ଗଣପତି ବାପ୍ପା, ମୋର ଏ ଭାବନାକୁ ସତ କରିବା ଦାୟିତ୍ୱ ତମର। ପ୍ଲିଜ୍, ଆଗରୁ କହିଦେଉଛି, ମୋତେ ନିରାଶ କରିବନି ପ୍ଲିଜ୍।
ଦେଖନ୍ତୁ, ଆଉ 2 ଘଣ୍ଟା ପରେ ଅପରେସନ୍ ଆରମ୍ଭ ହେବ। ତା ଭିତରେ ଆପଣଙ୍କୁ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। କ'ଣ କରିପାରିବେ ତ?
ହଁ ଡକ୍ଟର, ହେଇଯିବ। ମୋ ଭଉଣୀ ପ୍ରିୟା ସିଏ ଟଙ୍କା ପାଇଁ ଯାଇଛି। ଆପଣ ଅପରେସନର ଯାହା ବି ବନ୍ଦୋବସ୍ତ କରିବାର ଅଛି ଆପଣ କରିନିଅନ୍ତୁ।
ଆମେ ତ ରେଡ଼ି, ଅପରେସନର ସବୁ ପ୍ରିପାରେସନ୍ ସରିଛି। ଆପଣମାନେ ଖାଲି ଟଙ୍କା ଡିପୋଜିଟ୍ କଲେ ଅପରେସନ୍ ଆରମ୍ଭ ହେବ। ତା ନହେଲେ ଆପଣମାନେ ପେସେଣ୍ଟକୁ ନେଇ ଅନ୍ୟ ହସ୍ପିଟାଲକୁ ଯିବାକୁ ପଡ଼ିବ।
ହେ ପ୍ରଭୁ, ଆଜି କମ୍ପିଟିସନରେ ଆମ ଭଉଣୀ ନିଶ୍ଚୟ ଜିତିବା ଦରକାର। ତାକୁ ଯେମିତି ହେଲେ ବି ଜିତେଇ ଦେବେ ପ୍ରଭୁ, ଯେମିତି ହେଲେ ବି ଜିତେଇ ଦେବେ।
ବନ୍ଧୁଗଣ, ଏ ଗଣେଶ ଚତୁର୍ଥୀ ଅବସରରେ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବେ ଆରମ୍ଭ ହେବାକୁ ଯାଉଛି ଏ ବର୍ଷର ସବୁଠୁ ବଡ଼ କମ୍ପିଟିସନ୍। ଝିଅମାନଙ୍କ ପାଇଁ ରଙ୍ଗୋଲି କମ୍ପିଟିସନ୍ ଆରମ୍ଭ ହୋଇସାରିଛି। ଏବେ ସମୟ ଆସିଛି ଢୋଲ ବଜିଆ କମ୍ପିଟିସନ୍, ଯାହା ପୁଅମାନଙ୍କ ପାଇଁ ଉଦ୍ଦିଷ୍ଟ। ଏଥିରେ ସବୁ ପୁଅମାନେ ଅଂଶଗ୍ରହଣ କରିପାରିବେ।
ପ୍ରତିଯୋଗୀଙ୍କ ମଧ୍ୟରୁ ଯିଏ ଶେଷ ପର୍ଯ୍ୟନ୍ତ ଢୋଲ ବଜାଇ ପାରିବେ ତାଙ୍କୁ ପୁରସ୍କାର ଆକାରରେ 5 ଲକ୍ଷ ଟଙ୍କା ଦିଆଯିବ। ଢୋଲ ପ୍ରତିଯୋଗିତା ଏବେ ଆରମ୍ଭ ହୋଇଯାଉଛି। ପ୍ରତିଯୋଗୀମାନେ ନିଜ ନିଜର ଢୋଲ ଏବେ ଉଠାନ୍ତୁ।
ସେ ଭବାନୀ ପୁଅ କ'ଣ ଏଥିରେ ପାର୍ଟିସିପେଟ୍ କଲାଣି? ହଁ, ସିଏ ଏଥିରେ ଜିତିକି 5 ଲକ୍ଷ ଟଙ୍କା ନେଇକି ସେ ପ୍ରିୟାକୁ ଦେଇଦେବନି ତ?
ହୋ, ତମେ ବ୍ୟସ୍ତ ହୁଅନି, ଦେଖିବା କ'ଣ ହଉଛି।
ଏ ସର୍ଦ୍ଦାରଜୀଙ୍କୁ ଦେଖି ମୋର ଏମିତି କାହିଁକି ଫିଲିଙ୍ଗସ୍ ଆସୁଛି? ହେ ପ୍ରଭୁ, ହେ ଗଣପତି ବାପା, ଇଏ କ'ଣ ହେଉଛି? ମୋତେ ଏଥିରୁ ବଞ୍ଚାଅ।
ଯେଉଁମାନେ ମୋର ଶତ୍ରୁ, ଯିଏ କେବେ ମୋ ଭଲ ଚାହିଁନାହାନ୍ତି, ଆଜି ସେଇ ସମସ୍ତେ ଏଇଠି ଏକାଠି ବସିଛନ୍ତି। ଆଜି ମୋର ତମ ସାହାଯ୍ୟ ଦରକାର ବାବା ଗଣପତି। ମୋର ବିଶ୍ୱାସ ଅଛି ତମେ ମୋତେ ନିଶ୍ଚୟ ଏ କମ୍ପିଟିସନ୍ ଜିତିବାରେ ସାହାଯ୍ୟ କରିବ।
ହେ ପ୍ରଭୁ, ଆମ ପ୍ରିୟାକୁ ଯେମିତି ହେଲେ ବି ଜିତେଇ ଦେବେ।
ମୋ ପ୍ରିୟା ଦିଦି, ମୋ ପ୍ରିୟା ଦିଦି କମ୍ପିଟିସନରେ ହାରି ନଯାଉ ଯେମିତି ପ୍ରଭୁ। ସେ ଜିତିବା ଦରକାର, ଯେମିତି ହେଲେ ବି ତାକୁ ଜିତେଇ ଦେବେ ପ୍ରଭୁ, ଯେମିତି ହେଲେ ବି।
ଢୋଲ ପ୍ରତିଯୋଗିତା ଆରମ୍ଭ ହେଲା। Ready, 3, 2, 1, start.
ଆମ ଟୋକା ଆଗ କଟିଗଲା। ଛି ଛି ଛି, କୁଳଙ୍ଗର କୋଉ କାମକୁ ନୁହଁ।
ଭାଇ କାହାର, ତମରି ଭଳିଆ ହେଇଛି ଆଉ କ'ଣ।
ହଁ।
ଇଏ ତ ପ୍ରିୟା। ଫାଇନାଲି ତମେ କହିଥିବା କଥା ଆଜି ପୁରା କରି ଦେଖେଇଦେଲ ପ୍ରିୟା, କରି ଦେଖେଇଦେଲ। You are really great, great.
ଆଜି ଏ କମ୍ପିଟିସନର ୱିନର ହେଉଛନ୍ତି ସର୍ଦ୍ଦାରଜୀ, ତ ତାଙ୍କ ପାଇଁ ଟିକେ ତାଳି ହେଇଯାଉ।
ହଁ, ହ୍ୟାଲୋ, କୁହ।
Hello hello Vishnu, Vishnu, doctor କହିଲେ କି ଯେମିତି ହେଲେ ବି 5 ମିନିଟ୍ ଭିତରେ ଟଙ୍କା ସବୁ ଯାକ ଡିପୋଜିଟ୍ କରିବାକୁ ହବ, ନହେଲେ କୁଆଡ଼େ ମାର ଅପରେସନ୍ ହେଇପାରିବନି। ସେମାନେ କହୁଛନ୍ତି କି ମାକୁ ଡିସଚାର୍ଜ କରେଇଦେବେ। ମୁଁ ପ୍ରିୟାକୁ କଲ୍ କରିଥିଲି, କିନ୍ତୁ ତା ଫୋନ୍ ଲାଗୁନି। ସିଏ ଗୋଟେ କମ୍ପିଟିସନକୁ ଯାଇଛି।
ତମେ ଆଦୌ ଚିନ୍ତା କରନି, ପ୍ରିୟା ଏବେ କମ୍ପିଟିସନ୍ ଜିତି ଯାଇଛନ୍ତି। ଆଣ୍ଟିଙ୍କର ଅପରେସନରେ କିଛି ବି ପ୍ରୋବ୍ଲେମ୍ ହେବନି। ଆଚ୍ଛା, ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହଁ।
ହଁ। ପୂର୍ବୀ, ପ୍ରିୟା କମ୍ପିଟିସନରେ ଜିତିଗଲା। ହେ ଗଣପତି ବାବା, ତମେ ଆମ ପ୍ରିୟାକୁ ଜିତେଇ ଦେଲ। ତମକୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
କ'ଣ ଇଏ? ମୁଁ ଜାଣିଥିଲି ପ୍ରିୟା ଦିଦି ଜିତିବ ବୋଲି। ସିଏ ସବୁବେଳେ ଜିତି ଆସିଛି ଆଉ ଆଜି ବି ଜିତିଗଲା। ମୋ ଦିଦି କେବେ ବି ହାରିବନି, କେବେ ବି ନାହିଁ। ଇଏ
ଡକ୍ଟର, ଆମ ମାର ଅପରେସନ ପାଇଁ ସବୁ ଟଙ୍କା ଯୋଗାଡ଼ ହେଇଗଲା। ମୋ ଭଉଣୀ ପ୍ରିୟା ଏବେ ସାଙ୍ଗେ ସାଙ୍ଗେ ପଇସା ନେଇକି ଆସୁଥିବ।
ଠିକ୍ ଅଛି, ସେ ଆଗେ ଟଙ୍କା ନେଇ ଆସନ୍ତୁ, ତାପରେ ଆମେ ଅପରେସନ୍ ଆରମ୍ଭ କରିବୁ।
ଆଜ୍ଞା। ହେ ଗଣପତି ବାବା, ତମକୁ କୋଟି କୋଟି ଧନ୍ୟବାଦ, କୋଟି କୋଟି ଧନ୍ୟବାଦ। ଏବେ ମାର ଅପରେସନ ଭଲରେ ଭଲରେ ହେଇଯିବ।
ମୁଁ ସର୍ଦ୍ଦାରଜୀକୁ ଅନୁରୋଧ କରୁଛି ସେ ଷ୍ଟେଜ୍ ଉପରକୁ ଆସନ୍ତୁ ଆଉ ତାଙ୍କର ପ୍ରାଇଜ୍କୁ ଗ୍ରହଣ କରନ୍ତୁ।
ଏ ଝିଅ, ତତେ ଏ ପୁରସ୍କାର ଜମା ବି ମିଳିବନି, କାହିଁକି ନା ତୁ ଚିଟିଂ କରୁଛୁ, ଚିଟିଂ। ଦେଖ, ସମସ୍ତେ ଆକୁ ଭଲ ଭାବରେ ଝିଅକୁ ଦେଖ। ଇଏ ଝିଅ କମ୍ପିଟିସନରେ ପଇସା ପାଇଁ ଚିଟିଂ କରିଛି, ଚିଟିଂ। ଆକୁ ପୁରସ୍କାର ନୁହଁ, ବରଂ ଆକୁ ପନିଶମେଣ୍ଟ ଦରକାର, ପନିଶମେଣ୍ଟ। ଲାଜ ନାହିଁ ଆକୁ।
ଠିକ କହିଛ, ଆକୁ ପନିଶମେଣ୍ଟ ମିଳିବା ଦରକାର। ଇଏ ଯାହା ସବୁ କଲା ଏ କମ୍ପିଟିସନ ପ୍ରତି ଗୋଟେ ଅପମାନ, ଆଉ ସବୁଠୁ ବେଶୀ ତ ଆପଣଙ୍କ ପାଇଁ ଅପମାନ, କାହିଁକି ନା ଏ କମ୍ପିଟିସନ ଆପଣ କରେଇଛନ୍ତି।
ଦେଖନ୍ତୁ, ମୁଁ କିଛି ବି ଭୁଲ କରିନି। ଆଉ ଆପଣମାନେ ତ ସମସ୍ତେ ଦେଖିଛନ୍ତି, ଏ କମ୍ପିଟିସନରେ ମୁଁ ହିଁ ଜିତିଛି।
ଏ, ମୁଁ କିଛି ବି ଶୁଣିବା ପାଇଁ ଚାହେଁନି। ଚିଟିଂ କରି ଜିତିବାକୁ ନା ଜିତିବା କୁହାଯାଏନି। ଏବେ ଆପଣମାନେ ଡିସାଇଡ୍ କରିକି କୁହନ୍ତୁ, ଏ ଝିଅକୁ ପନିଶମେଣ୍ଟ ମିଳିବା ଉଚିତ କି ନାହିଁ?